ଆପଣଙ୍କ ନାଁ ଟିକେ କୁହନ୍ତୁ।
ନକୁଳ ବେହେରା, ଖୋର୍ଦ୍ଧାରୁ ଆସିଛି।
ଖୋର୍ଦ୍ଧା। ଆପଣ ଏମିତି କାହିଁ?
ମୁଁ ଯାଇଥିଲି କଣ୍ଟିଲୋ ନୀଳମାଧବ ଦର୍ଶନ କରିବାକୁ ଫାଷ୍ଟ ସେକେଣ୍ଡ ଜାନୁଆରୀରେ। ଆସିଲା ବେଳକୁ ଆକ୍ସିଡେଣ୍ଟ ହେଇ ଗୋଡ଼ ଭାଙ୍ଗି ଯାଇଛି। ଏ ପ୍ରଥମ ଥର ଠାକୁରଙ୍କ ପାଖକୁ ଆସିଲି ଚାଲିକି ଯିବି ବୋଲି।
ଅନୁଭୂତି ତ ନାଇଁ କହିବେ, ଅନୁଭୂତି କହିବେ। ଆଉ ଟିକେ ଭଲକି ଠିଆ ହୁଅନ୍ତୁ। ହଁ, ରହିଥାନ୍ତୁ। ସେ ଅନୁଭୂତି ପାଇଁ ଆସିଛନ୍ତି, ହାତରେ ଧରିଛନ୍ତି ଆଶାବାଡ଼ି ଯେ କ'ଣ ହେଲା। ଦର୍ଶନ କରିବାକୁ ଗୋଟେ ଆପଣ ଯାଉଥିଲେ, ସେ ଦିନର ଘଟଣା ସମ୍ପୂର୍ଣ୍ଣ ଭାବେ କୁହନ୍ତୁ। କାହା ସହିତ ଦୁର୍ଘଟଣା ହେଲା ଏବଂ ଆପଣଙ୍କର ଜୀବନ ପ୍ରତି କେତେ ବିପଦ ଥିଲା, କେମିତି କଷ୍ଟ ପାଇଲେ ପ୍ରଭୁ, ସେ ସମସ୍ତ କଥା କହିଲେ।
ମୁଁ ଯାଇଥିଲି ସେକେଣ୍ଡ ଜାନୁଆରୀ ନୀଳମାଧବ ଦର୍ଶନ କରିବାକୁ। ଦର୍ଶନ କରି ଆସିଲା ବେଳକୁ କଳାପଥରରେ ମୁଁ ଆପେ ସ୍କୁଟିରେ ପଡ଼ିଗଲି। ପଡ଼ିଲା ପରେ ଗୋଡ଼ ଭାଙ୍ଗିଗଲା। ଗୋଡ଼ ଭାଙ୍ଗିଲା ପରେ ସମସ୍ତେ କହିଲେ ଯେ ହସ୍ପିଟାଲ ନେଇଯିବା, ରଡ଼୍ ଭର୍ତ୍ତି କରିବା। ମୁଁ କେବଳ ସେ ଆୟୁର୍ବେଦିକ ହିସାବରେ ଟ୍ରିଟମେଣ୍ଟ ହେଲି। ଠାକୁର ଏକମାତ୍ର ମେଡ଼ିସିନ ହେଉଛି ଠାକୁରଙ୍କର ତୁଳସୀ ପତ୍ର। ଏଗୁଡ଼ା ପାଇସାରିଲା ପରେ ବର୍ତ୍ତମାନ ମୋର ଠିକ୍ ଅଛି। ମୁଁ ଆସି ପ୍ରଥମ ଥର ଆଜି ଠାକୁରଙ୍କ ପାଖକୁ ଆସିଛି ଚାଲିକି ଯିବି ବୋଲି। ବର୍ତ୍ତମାନ ଚାଲିକି ପରିକ୍ରମା କରିସାରିଲେଣି, ଆପଣଙ୍କୁ ଇଏ କରିକି ଯାଉଛି। ଜୟ ଜଗନ୍ନାଥ।
ନାଇଁ, ଯେଉଁ କହିଲେ ଦୁର୍ଘଟଣା ନିଜେ କାହା ସହିତ ହେଇନି, ନିଜେ ପଡ଼ିଗଲେ।
ହଁ, ନିଜେ ସ୍କୁଟିର ଷ୍ଟାଣ୍ଡ ମାରିଦେଲି।
ଏ ପ୍ରକାର ଏତେ ପ୍ରକାର ଆପଣଙ୍କ ପରିସ୍ଥିତି ଖରାପ ଥିଲା ଯେ ଗୋଡ଼ରେ ଲାଗିଛି ପାଇପ୍ ନା କ'ଣ ଲାଗିଛି?
ନାଇଁ, କିଛି ଲାଗିନି। ଆୟୁର୍ବେଦିକ ହିସାବରେ ବନ୍ଧା ହେଇଥିଲା। ବର୍ତ୍ତମାନ ଠିକ୍ ଅଛି। ଏକମାତ୍ର ମୋର ଔଷଧ ହେଉଛି ତୁଳସୀ ପତ୍ର ଜଳ।
ଏକମାତ୍ର ତୁଳସୀ ପତ୍ରକୁ ଔଷଧ ବୋଲି ଗ୍ରହଣ କଲେ କେବେଠୁ?
ଜାନୁଆରୀ 2ରୁ।
ଆକ୍ସିଡେଣ୍ଟ ପରଠୁ। ଏବେ ବି ତୁଳସୀ ପତ୍ର ପ୍ରତିଦିନ କୋଉଠୁ ଆଣୁଛନ୍ତି? କୋଉଠୁ ଆଣୁଛନ୍ତି?
ଆମ ଘରେ ମୁଁ ନିଜେ ସେ ଠାକୁରଙ୍କୁ ଅର୍ପଣ କରି ସେ ତୁଳସୀ ପତ୍ର ଜଳ ମୁଁ ଗ୍ରହଣ କରେ। ବର୍ତ୍ତମାନ ମୋର ଠିକ୍ ଠାକ୍ ଚାଲିଛି।
ଘର ଠାକୁର ଜଗନ୍ନାଥଙ୍କୁ ଅର୍ପଣ କରିଦେଲେ ସିଏ ବି ତୁଳସୀ ପତ୍ରର
ତୁଳସୀ ପତ୍ର ମୁଁ ପୁରୀର ପ୍ରସାଦ ବୋଲି ମୁଁ ନିଜେ ଗ୍ରହଣ କରି ଠାକୁରଙ୍କର ସେ ଠାକୁର ଯାହା ବର୍ତ୍ତମାନ ଠାକୁରଙ୍କ ପାଖରେ ଯେଉଁ ଭୋଗ ଲଗା ହେଉଛି, ମୁଁ ବି ସେଇ ଭୋଗ ଅର୍ପଣ କରିକି ମୁଁ ଗ୍ରହଣ କରୁଛି। ଠାକୁରଙ୍କର ଯେଉଁ ଡ୍ରେସ୍, ଠାକୁର ଯେଉଁ କଳା, ଆମ ଦେଶର କଳା, ମୁଁ ବି ସେଇ ଡ୍ରେସ୍ ପିନ୍ଧିବାକୁ ମୋତେ ଆଗ୍ରହ, ସେଇ ଖାଦ୍ୟ ଖାଇବାକୁ ଆଗ୍ରହ। ମୋ ଦେଶର ଭଗବାନ, ମୋ ଦେଶର ଠାକୁର, ମୋର କାଳିଆ ସାଆନ୍ତ, ସିଏ ମୋର।
ଆକ୍ସିଡେଣ୍ଟ ପୂର୍ବରୁ ଏମିତି ଭକ୍ତି ଆସୁଥିଲା, ବିଶ୍ୱାସ ଆସୁଥିଲା?
ହଁ, ଆସୁଥିଲା, କିନ୍ତୁ ଏତେ ଗୁରୁତର ଆସୁନଥିଲା। ହଁ, ହଉ ତ ଠାକୁର ତ ଠାକୁର। କିନ୍ତୁ ଆକ୍ସିଡେଣ୍ଟ ପରେ, ଏ ଦୁର୍ଘଟଣା ହେବା ପରେ ମୋର ଗୋଟା ସମ୍ପୂର୍ଣ୍ଣ ଭାବଧାରା ପଳେଇ ଆସିଲା ଯେ ତାଙ୍କ ଛଡ଼ା ଏ ଦୁନିଆରେ କିଛି କରିହେବ ନାହିଁ।
ପ୍ରକୃତରେ ଦୁର୍ଘଟଣା ପୂର୍ବରୁ ଆପଣ ଭଗବାନ ସମସ୍ତଙ୍କର ଏଇ ଭାବରେ ଥିଲେ, ଦୁର୍ଘଟଣା ପରେ ଭଗବାନ କେବଳ ଆପଣଙ୍କର ଏଇ ଭାବ ଆସିଗଲା।
ଏଇ ଭାବ ଆସିଲା। ଏ ଦୁର୍ଘଟଣା ପରେ ଠାକୁର ହୁଅନ୍ତି ମୋର, ମୁଁ ତାଙ୍କ ଛଡ଼ା ଚଳିପାରିବି ନାହିଁ। ଜୟ ଜଗନ୍ନାଥ।
ଆପଣ ବର୍ତ୍ତମାନ ସୁସ୍ଥ, ଧୀରେ ଧୀରେ ସୁସ୍ଥ ହେଉଛନ୍ତି ତ?
ହଁ, ବର୍ତ୍ତମାନ ସେଇ ତୁଳସୀ ପତ୍ର ଜଳ ଗ୍ରହଣ କଲା ପରେ ମୁଁ ସମ୍ପୂର୍ଣ୍ଣ ସୁସ୍ଥ।
କେତେ ବର୍ଷ ଆପଣ ଚାଲି ପାଇଲେନି ଯେଉଁ କହିଲେ ଦୁର୍ଘଟଣା?
3.5 ମାସ ମୁଁ ସମ୍ପୂର୍ଣ୍ଣ ଚାଲି, ମୁଁ ବେଡ଼୍ରେ ରହିଲି। 3 ମାସ ପର୍ଯ୍ୟନ୍ତ ମୁଁ ଠାକୁର ବେଡ଼୍ରେ ରହିଲି। ବର୍ତ୍ତମାନ ମୁଁ ଚଳାମଚା କରୁଛି, 15-20 ଦିନ ହେଇଗଲାଣି।
ବର୍ତ୍ତମାନ ଯେଉଁ 3 ମାସ 3.5 ମାସ କଥା କହୁଛନ୍ତି, ଶଯ୍ୟାଶାୟୀ ଆପଣ ଥିଲେ, ବିଭିନ୍ନ ପ୍ରକାର ଦୁଶ୍ଚିନ୍ତା।
ହଁ, ଦୁଶ୍ଚିନ୍ତା କେତେବେଳେ କରୁଛି, କେତେବେଳେ ସୁସାଇଡ଼ କରିଦେବି, କେତେବେଳେ କ'ଣ କରୁଛି। ଯେତେବେଳେ ଠାକୁରଙ୍କୁ ମୁଁ ଧରିଲି, ଠାକୁରଙ୍କର ଯେତେବେଳେ ଆଶୀର୍ବାଦ ଭାବ ଆସିଲା, ସେବେଠାରୁ ମୁଁ ମାନେ ନିର୍ଭୀକରେ ମୁଁ ରହୁଛି। ବର୍ତ୍ତମାନ ସେଇ ତୁଳସୀ ପତ୍ର ଗ୍ରହଣ କରି ବର୍ତ୍ତମାନ ନିର୍ଦ୍ୱନ୍ଦ୍ୱରେ ମୁଁ ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରକୃତରେ ଯେଉଁ କଥାଟି କହିଲେ ନିର୍ଦ୍ୱନ୍ଦ୍ୱରେ, ଯେତେବେଳେ ତୁଳସୀ ପତ୍ର ପ୍ରଭୁଙ୍କର ହେଇଗଲେ ଆପଣ ଦ୍ୱନ୍ଦ୍ୱ ରହିଲାନି, ନିର୍ଦ୍ୱନ୍ଦ୍ୱ ହେଇଗଲେ, ଭୟ ରହିଲାନି, ଅଭୟ ନିର୍ଭୀକ ହେଇଗଲେ।
ଆଜ୍ଞା, ହଁ, ନିର୍ଭୀକ ହେବ।
ହଉ, ସୁନ୍ଦର ଅନୁଭୂତିଟିଏ କହିଲେ, ସେଇ ଭୟ ମନ ଭିତରୁ ଦୂର କରି ପ୍ରଭୁଙ୍କୁ ପାଇଛନ୍ତି, ଧନ୍ୟବାଦ ଦେବି।
ଜୟ ଜଗନ୍ନାଥ।